ନବରଙ୍ଗପୁର ଜିଲ୍ଲା ଉମରକୋଟ ପେଣ୍ଡାଣ୍ଡ୍ରି କଲେଜରେ ବିନା ବୟଫ୍ରେଣ୍ଡରେ କଲେଜ ମନା। ଏନେଇ ଏକ ଚିଠି ଭାଇରାଲ ହେଉଛି। କଲେଜ ପ୍ରିନ୍ସିପାଲଙ୍କ ନାଁରେ ଭାଇରାଲ ହେଉଥିବା ନୋଟିସକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ମିଛ ନୋଟିସ୍ ହୋଇଥିଲେ ମଧ୍ୟ ଏହାକୁ ରୋକିବା ପାଇଁ କିଭଳି ପଦକ୍ଷେପ ନିଆଯିବ, ତାକୁ ନେଇ ଚିନ୍ତାରେ କଲେଜ କର୍ତ୍ତୃପକ୍ଷ। ଫେବୃଆରୀ 14 ପୂର୍ବରୁ ପ୍ରତ୍ୟେକ ଛାତ୍ରୀ ଜଣେ ପୁରୁଷ ବନ୍ଧୁଙ୍କୁ ନିଜ ସିକ୍ୟୁରିଟି ଭାବେ ବାଛିବେ। ଯଦି କାହାର ବୟଫ୍ରେଣ୍ଡ ନଥିବେ, ସେହି ଛାତ୍ରୀଙ୍କୁ କଲେଜରେ ପ୍ରବେଶ ପାଇଁ ଅନୁମତି ମିଳିବନି ବୋଲି ଫେକ୍ ନୋଟିସ୍ରେ ଉଲ୍ଲେଖ ରହିଛି। ସବୁଠୁ ବଡ଼ କଥା ହେଉଛି, ନୋଟିସ୍ ଶେଷରେ କଲେଜର ପ୍ରିନ୍ସିପାଲଙ୍କ ଦସ୍ତଖତ ରହିଛି। ତେବେ କଲେଜର ଅଧ୍ୟକ୍ଷ କହିଛନ୍ତି ଯେ ଏହି ନୋଟିସଟି ସମ୍ପୂର୍ଣ୍ଣ ମିଥ୍ୟା, ଏଭଳି କୌଣସି ନୋଟିସ୍ କରାଯାଇନି। ଗତ ଜାନୁଆରୀ 26 ଏବଂ ସରସ୍ୱତୀ ପୂଜା ପାଇଁ ନୋଟିସ୍ ଜାରି ହୋଇଥିଲା, ଯାହାକୁ କପି କରି କେହି ଦୁର୍ବୃତ୍ତ ତାକୁ ଭାଇରାଲ କରିଛି। ଆଉ କିଛି ଦିନ ପୂର୍ବେ ଜଗତସିଂହପୁର କଲେଜରେ ମଧ୍ୟ ଗୋଟିଏ ଏଭଳି ଘଟଣା ଦେଖିବାକୁ ମିଳିଥିଲା।
ଆମ କଲେଜର ଗୋଟେ ଲେଟର ନମ୍ବର, ମାନେ ନୋଟିସ୍ ନମ୍ବର ଥାଇ ଫେକ୍ ନ୍ୟୁଜ୍ ଗୋଟେ ବାହାରିଛି, ଯେଉଁଟାକି ଟୋଟାଲି ମିଛ କଥା। 74 ନୋଟିସ୍ ନମ୍ବରରେ ଆମର ଆକ୍ଚୁଆଲି ଜାନୁଆରୀ 26 ସେଲିବ୍ରେସନ୍ ପାଇଁ ଗୋଟେ ନୋଟିସ୍ ଦିଆଯାଇଥିଲା, ସେତିକି। କିନ୍ତୁ ଏ ଯାହା ନ୍ୟୁଜ୍, ମାନେ ଯେଉଁ ମ୍ୟାଟରଟା ବାହାରିଛି, ସେଇଟା ଟୋଟାଲି ଫେକ୍।
ଅଧିକ ସୂଚନା ପାଇଁ ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଅନୁରାଗ, ପେଣ୍ଡ୍ରାଣୀ କଲେଜରେ ବାସ୍ତବରେ ଘଟିଛି କ'ଣ ଘଟଣା? ଦସ୍ତଖତ କେଉଁଠି ଆସିଲା ଅଧ୍ୟକ୍ଷଙ୍କର? ନୋଟିସ୍ ମାରିଲା କିଏ? ଏହାକୁ ନେଇ କର୍ତ୍ତୃପକ୍ଷ ତ ପ୍ରତିକ୍ରିୟାରେ କିଛି କହିଲେନି।
ଦେଖନ୍ତୁ ରାଧେଶ୍ୟାମ, ଗୋଟିଏ ଆମେ ଯେତେବେଳେ ନୋଟିସଟି ଯେତେବେଳେ ଭାଇରାଲ ହେଇଥିଲା, ସେ ଭାଇରାଲ ହେବା ପରେ ଆମେ ଯେତେବେଳେ ପେଣ୍ଡାଣୀ କଲେଜର ଅଧ୍ୟକ୍ଷଙ୍କ ସହ ଭେଟିଥିଲୁ, ଅଧ୍ୟକ୍ଷଙ୍କ ଭେଟିବା ପରେ ସତ୍ୟତା ଜାଣିବାକୁ ଚେଷ୍ଟା କରୁ। ଯେହେତୁ ସେ ଗୋଟେ ଜାନୁଆରୀ 25 ତାରିଖ, ଯେହେତୁ ପରଦିନ ଯୋଉ 26 ତାରିଖ ଥିଲା, ଯୋଉ ଜାନୁଆରୀ 26 ଥିଲା ଏବଂ ସରସ୍ୱତୀ ପୂଜା ପାଇଁ ନୋଟିସଟା ଦିଆଯାଇଥିଲା, ସେ ନୋଟିସକୁ ଯେତେବେଳେ ସେ ଫଟୋ କପିକୁ ନେଇକି ଏଡିଟିଂ କରାଯାଇ ଏଇ ଗୋଟେ କିଛି ଯେହେତୁ ଗୋଟେ ହେଇଥିଲା ଯେ ଯୋଉଠି ଭାଲେଣ୍ଟାଇନ ଡେରେ, ଅର୍ଥାତ 24 ତାରିଖ ଦିନ ପ୍ରତ୍ୟେକ ଛାତ୍ରୀ ଓ ଜଣେ ପୁରୁଷ ବନ୍ଧୁକୁ ବାଛିବା ପାଇଁ କୁହାଯାଇଥିଲା ଏବଂ ଏପରିକି ବୟଫ୍ରେଣ୍ଡ ନଥିବା ଛାତ୍ରୀଙ୍କୁ କଲେଜରେ ପ୍ରବେଶ ଅନୁମତି ମିଳିବ ନାହିଁ ଏବଂ ବୟଫ୍ରେଣ୍ଡଙ୍କ ସହ ଫଟୋ ଉଠାଇ
ନୋଟିସଟି କେଉଁଠି ଲାଗିଛି? ନୋଟିସ ବୋର୍ଡରେ। ନୋଟିସ ବୋର୍ଡରେ ଅନ୍ୟ କୌଣସି ବା ଅନ୍ୟ କେହି ବି ଚାହିଁଲେ ଯେଉଁ ପ୍ରୋସେସରେ ନୋଟିସ ଲଗାଯାଇଥାଏ ଅନୁରାଗ, ଆଉ କେହି ଲଗାଇ ପାରିବେ କି?
ଦେଖନ୍ତୁ ରାଧେଶ୍ୟାମ, ଯେହେତୁ 25 ତାରିଖ ଦିନ ଯୋଉ ସରସ୍ୱତୀ ପୂଜା କେଉଁ ସମୟରେ ହେବ ଏବଂ ସେଇ ବିଷୟରେ ନେଇକି ନୋଟିସ ଲାଗିଥିଲା ଏବଂ ସେଇ ନୋଟିସକୁ ଯେତେବେଳେ କପି, ସେଇ ନୋଟିସ କପିଟିକୁ ଯେତେବେଳେ ସେଇ ତଳେ ଯେତେବେଳେ ଯୋଉ ଅଧ୍ୟକ୍ଷଙ୍କ ସିଗ୍ନେଚର ରହିଛି, ସେଇ କପିଟାକୁ, ସେଇ ନୋଟିସଟାକୁ କାଟି ଦେଇ ଏହି ନୋଟିସଟାକୁ ସେଇଠି ଏଡିଟିଂ କରି କେଉଁ ଦୁର୍ବୃତ୍ତ ଏହାକୁ ଭାଇରାଲ କରିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଯେତେବେଳେ ନୋଟିସଟି ଭାଇରାଲ ହେଇଥିଲା, ଭାଇରାଲ ହେବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟ ଏହାକୁ କ୍ଷୋଭ ପ୍ରକାଶ କରିଛନ୍ତି।
ଏବଂ ଛାତ୍ରଛାତ୍ରୀ କଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ଆମେ ଯେତେବେଳେ ପେଣ୍ଡାଣୀ କଲେଜକୁ ପହଞ୍ଚିଥିଲୁ, ପେଣ୍ଡାଣୀ କଲେଜ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ, ସେତେବେଳେ ଛାତ୍ରଛାତ୍ରୀଙ୍କ ଏହାକୁ ମଧ୍ୟ କହିଛନ୍ତି ଯେ ଯେହେତୁ ପେଣ୍ଡାଣୀ କଲେଜକୁ ଏହା ଗୋଟେ ଆମକୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି ଏବଂ ଯେହେତୁ ଆମର ପେଣ୍ଡାଣୀ କଲେଜର ଯୋଉ ଛାତ୍ର ଅଛନ୍ତି, ସେ ଯୋଉ ଅଧ୍ୟାପକ ଅଛନ୍ତି, ସେମାନଙ୍କୁ ବଦନାମ କରିବାକୁ ଏକ ଚେଷ୍ଟା ଅପବ୍ୟବହାର କରାଯାଉଛି ଏବଂ ଛାତ୍ରଛାତ୍ରୀମାନେ ଦୃଢ଼ୋକ୍ତି ସହିତ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଯେହେତୁ ସେମାନଙ୍କୁ ଯେଉଁ ଦୁର୍ବୃତ୍ତ ଏହାକୁ ଗୋଟେ ଭାଇରାଲ କରିକି ଯୋଉ ଅପପ୍ରଚାର କରୁଛି, ତାଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଅନୁରାଗ ପଟ୍ଟନାୟକ ଆମ ସହିତ ଆମ ଉମରକୋଟ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।